ବର୍ଷା ଆଉ ବନ୍ୟା ଯନ୍ତ୍ରଣା ଶେଷ ହୋଇନି ଏପର୍ଯ୍ୟନ୍ତ। ପୁଣି ଅଗଷ୍ଟରେ ଘାରିଲାଣି ବନ୍ୟାର ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ଆସୁଛି ଆଉ ଏହାର ପ୍ରଭାବରେ ବଡ଼ ବଡ଼ ନଦୀରେ ବନ୍ୟା ଆସିପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଜି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15ଟି ଜିଲ୍ଲାକୁ ଅରେଞ୍ଜ ଓ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଉଛି। ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରୁହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରର ଜଳକା ଓ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ରାଜ୍ୟକୁ ପୁଣି ଲଗାଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଲଘୁଚାପର ପ୍ରଭାବରେ ପୁଣି ଲଗାଣ ବର୍ଷା ଦେଖିବାକୁ ମିଳିବ। ନଦୀ ଅବବାହିକା ଗୁଡ଼ିକରେ ବି ପ୍ରବଳ ବର୍ଷା ନେଇ ନଦୀ ଜଳସ୍ତର ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ପୁଣି ଥରେ ରାଜ୍ୟକୁ ଘାରିଛି ବନ୍ୟା ଚିନ୍ତା। 24 ତାରିଖ ଭଳି ପୁଣି ଥରେ ବଡ଼ ବର୍ଷା ଆସୁନାହିଁ ତ? 24 ତାରିଖ ପରେ ଯେମିତି ବନ୍ୟା ସ୍ଥିତି ଅଣାୟତ୍ତ କରିଥିଲା ରାଜ୍ୟବାସୀଙ୍କୁ, ସେଭଳି ସ୍ଥିତି ପୁଣି ଥରେ ଉପୁଜିବ ନାହିଁ ତ? ସେ ଚିନ୍ତା ଭିତରେ ପୁଣି ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ଏବଂ କେତେ ଦିନ ଧରି ବର୍ଷା ରହୁଛି ତା ଉପରେ ତ ନଜର ପକାଇବା, କିନ୍ତୁ ଲଘୁଚାପର ସ୍ଥିତି ଉପରେ ପ୍ରଥମେ ଆଲୋଚନା କରିବା। ଆଜି ସକାଳୁ ପ୍ରାୟ ଆମେ ଯଦି କହିପାରିବା ବଙ୍ଗୋପସାଗରରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ସେହି ସମାନ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର 24 ଘଣ୍ଟା ଭିତରେ, ଅର୍ଥାତ୍ ଆଶା କରିବା ଶନିବାର ପ୍ରାୟ ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ଆଲର୍ଟ ବି ଜାରି କରିଛି। କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବରୁ ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ପ୍ରବଳ ବର୍ଷା ଅଣାୟତ୍ତ କରିଥିବା ବେଳେ ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟୁବୁ ହୋଇଥିଲା। ଏବେ ଉତ୍ତର ଓଡ଼ିଶାରେ ସ୍ଥିତି କିଭଳି ରହିବ ତା ଉପରେ ଟିକେ ନଜର ପକାଇବା। ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ ଯଦି ଆମେ ନଜର ପକାଇବା, ଉତ୍ତର ଓଡ଼ିଶା ଚଳିତ ଥର ଲଘୁଚାପରୁ ମଧ୍ୟ ବାଦ ପଡ଼ିବ ନାହିଁ। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆକଳନ କରାଯାଉଛି ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ଗୋଟିଏ ବା 24 ଘଣ୍ଟାରେ ହେବ ବୋଲି ଆକଳନ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆମେ ଯଦି ମାନଚିତ୍ରକୁ ବା ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା, ସମ୍ପୂର୍ଣ୍ଣ ଆମେ ଯଦି କହିବା ରାଜ୍ୟକୁ ପ୍ରାୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପ୍ରାୟ ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହେବା ପାଇଁ ଯାଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବା ସତର୍କ କରାଯାଇଛି। ତେବେ କାହିଁକି ଆମେ କହିବା 200 ମିଲିମିଟର 100 ମିଲିମିଟର ବର୍ଷାକୁ ନେଇ ଚିନ୍ତା ଘାରିଛି? କାରଣ ଯେତେବେଳେ ଖୁବ୍ କମ୍ ସମୟରେ ଅଧିକ ବର୍ଷା ହୋଇଥାଏ, ଅଧିକାଂଶ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ଯେଉଁ ସ୍ଥିତି ଆମେ ଜୁଲାଇ ଶେଷ ସପ୍ତାହରେ ଦେଖିଲେ, ହୁଏତ ପୁଣି ଥରେ ସେ ସ୍ଥିତି 48 ଘଣ୍ଟା ଭିତରେ ଦେଖିବାକୁ ମିଳିପାରେ। ହୁଏତ 24 ଘଣ୍ଟା ଭିତରେ ମଧ୍ୟ ସେଭଳି ସ୍ଥିତିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଲୋକେ ସତର୍କ ରହିବା ପାଇଁ ଯାହା ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେପଟେ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ବାକି କିଛି ହାତ ଗଣତି ଜିଲ୍ଲା ଆମେ ଯଦି କହିପାରିବା ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବାଲେଶ୍ୱରର ସ୍ଥିତି ଆମେ ଗତ ବର୍ଷାରେ ଦେଖିଥିଲେ, ସହର ବଜାର ସବୁଠି ପାଣି ଯେତେବେଳେ ଲହଡ଼ି ଭାଙ୍ଗୁଥିଲା, ପୁଣି ଥରେ ଏଇ ଲଘୁଚାପ।